ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ବିଇଡ଼ିର, ଯାହାକି ପୂର୍ବବର୍ଷ କୋଶ୍ଚିନ୍ ଆସିଥିଲା ଇଂଲିଶ ଗ୍ରାମାରରେ। ଆଜି ଡିସ୍କସନ୍ କରିବା ସିନୋନିମ୍ସ ଏବଂ ଆଣ୍ଟୋନିମ୍ସକୁ। ତେବେ ଅଲ୍ ସିଫ୍ଟ ଯେଉଁ 5 ଜୁନ୍ ଆଉ 6 ଜୁନ୍ରେ ପରୀକ୍ଷା ହେଇଥିଲା, ଯେତେକ ସିଫ୍ଟ ହେଇଥିଲା, 7ଟି ସିଫ୍ଟ ହୋଇଥିଲା, ତା'ର ସମସ୍ତ ସିନୋନିମ୍ସ, ଆଣ୍ଟୋନିମ୍ସ ଯାହା ବି ଆସିଥିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ତେବେ ପ୍ରଥମେ ଆମେ ସିନୋନିମ୍ସ ଡିସ୍କସନ୍ କରିବା, ନେକ୍ସଟ ଆମେ ଆଣ୍ଟୋନିମ୍ସ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସିନୋନିମ୍ସ ବା ସିମିଲାର ୱାର୍ଡ଼ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, "Choose the most appropriate similar meaning word attempt." ତେବେ ଆଟେମ୍ପ୍ଟର ସିମିଲାର ୱାର୍ଡ଼ ଏମାନଙ୍କ ମଧ୍ୟରୁ କେଉଁଠି ହେବ? ତେବେ ଆଟେମ୍ପ୍ଟର ଅର୍ଥ କ'ଣ ଆମର? ଆଟେମ୍ପ୍ଟ ଅର୍ଥ ହେଉଛି ଚେଷ୍ଟା କରିବା। ତେବେ ଏହାର ସିମିଲାର ୱାର୍ଡ଼ ହେଇଯିବ ଷ୍ଟ୍ରାଇଭ୍। ଷ୍ଟ୍ରାଇଭ୍ର ଅର୍ଥ ମଧ୍ୟ ଚେଷ୍ଟା କରିବା। ଓକେ, ନେକ୍ସଟକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, "Choose the most appropriate similar meaning word ଭେଣ୍ଟର।" ତେବେ ଭେଣ୍ଟର ଅର୍ଥ କ'ଣ ଆମେ ଜାଣିବାକୁ ପଡ଼ିବ ପ୍ରଥମେ। ଭେଣ୍ଟର ଅର୍ଥ ହେଉଛି ନିର୍ଗମ ପଥ ବା ଆମେ ଯେଉଁ କହୁଛେ ଭେଣ୍ଟିଲେସନ୍ ୱାର୍ଡ଼ ମଧ୍ୟ ୟୁଜ୍ କରୁଛେ। କ'ଣ ନିର୍ଗମ ପଥ ମାନେ କ'ଣ? ଯେଉଁ ବାଟ ଦେଇ କୌଣସି ବାୟୁ ଚଳାଚଳ ହୁଏ। ନିର୍ଗମ ପଥ ମାନେ କ'ଣ? ବାହାରିବା ପଥ ଗୋଟେ। ଏବଂ ତା'ର ସିମିଲାର ମିନିଂ ୱାର୍ଡ଼ ଏମାନଙ୍କ ଭିତରୁ କ'ଣ ହେଇଯିବ? ଓପନିଂ, ଖୋଲା ରହିବା, ଯେଉଁ ଭେଣ୍ଟ ମଧ୍ୟ ସେଇଆ। ନେକ୍ସଟ ରହିଛି କର୍ପୁଲେଣ୍ଟର ସିମିଲାର ୱାର୍ଡ଼ ପଚାରିଛି। ତେବେ କର୍ପୁଲେଣ୍ଟର ଅର୍ଥ ହେଉଛି ଆମ ପାଖରେ ସ୍ଥୂଳକାୟ ବା ପୃଥୁଳ ବା ମୋଟା, ଏହାକୁ ଆମେ କହିଥାଉ କର୍ପୁଲେଣ୍ଟ। ତେବେ କର୍ପୁଲେଣ୍ଟର ଏମାନଙ୍କ ମଧ୍ୟରୁ ସିମିଲାର ୱାର୍ଡ଼ କେଉଁଠି ହେଇଯିବ? ଅବେସ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମ୍ବେଜେଲର ପଚାରିଛି ସିମିଲାର ୱାର୍ଡ଼, ଯାହାର ଅର୍ଥ ହେଉଛି ଆତ୍ମସାତ କରିବା। କୌଣସି ଧନକୁ ଆମେ ଆତ୍ମସାତ କରିଦେବା ବା ପୁରା କ'ଣ ସାରିଦେବା। ତେବେ ଏହାର ସିମିଲାର ୱାର୍ଡ଼ ହେଇଯିବ ମିସ୍ ଆପ୍ରୋପ୍ରିଏଟ୍। ଏହାର ଅର୍ଥ ମଧ୍ୟ ଆତ୍ମସାତ କରିବା। ନେକ୍ସଟ ଦେଇଛି ସିମିଲାର ୱାର୍ଡ଼ ପଚାରିଛି ଅଗଷ୍ଟର। ତେବେ ଅଗଷ୍ଟ ଆମେ ଜାଣିଛେ, ଅଗଷ୍ଟ ଗୋଟେ ମାସର ନାମ, କିନ୍ତୁ ଅଗଷ୍ଟର ଅର୍ଥ ମଧ୍ୟ ଅଛି ଗୌରବାନ୍ୱିତ ବା ମାନ୍ୟ। ତେବେ ଏହାର ସିମିଲାର ୱାର୍ଡ଼ ହେଇଯିବ ଡିଗ୍ନିଫାଏଡ଼୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସ୍ୟାଲୋ। ସ୍ୟାଲୋର ପଚାରିଛି ସିମିଲାର ୱାର୍ଡ଼। ସ୍ୟାଲୋର ଅର୍ଥ ହେଉଛି ଆମର ଅଗଭୀର, ଅଗଭୀର। ଏବଂ ଏହାର ହେଇଯିବ ଆମର ସିମିଲାର ୱାର୍ଡ଼ ହେଇଯିବ ସୁପରଫିସିଆଲ। ତେବେ ଲାଷ୍ଟ ସିମିଲାର ୱାର୍ଡ଼ ପଡ଼ିଥିଲା ପୂର୍ବ ବର୍ଷ, ବ୍ରିଫ୍ ଦେଇଛି। ବ୍ରିଫ୍ର ଅର୍ଥ କ'ଣ ଆମେ ଜାଣିଛେ? ଆମେ ପ୍ରାୟ ଦେଖିଥିବେ ସେଣ୍ଟେନ୍ସରେ ୟୁଜ୍ ତ ବ୍ରିଫ୍, ବ୍ରିଫ୍ ହିଷ୍ଟ୍ରି ବା ବ୍ରିଫ୍ ଷ୍ଟୋରି। ଅର୍ଥ କ'ଣ? ସଂକ୍ଷିପ୍ତ। ବ୍ରିଫ୍ ଅର୍ଥ ସଂକ୍ଷିପ୍ତ ବା ଛୋଟ। ତେବେ ଏହାର ଅପସନ୍ ହେଇଯିବ ସର୍ଟ। ବ୍ରିଫ୍ର ସିମିଲାର ୱାର୍ଡ଼ ହେଉଛି ସର୍ଟ। ନେକ୍ସଟ ଦେଖିବା ଆଣ୍ଟୋନିମ୍ସ, ଅପୋଜିଟ୍ ୱାର୍ଡ଼ ଦେଖିବା କ'ଣ ଆସିଥିଲା ପୂର୍ବବର୍ଷ କ୍ୱେଶ୍ଚିନ୍। ତେବେ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଆମ ପାଖରେ ରହିଛି ଭିକ୍ଟୋରିୟସ୍ର ଅପୋଜିଟ୍ ୱାର୍ଡ଼ ପଚାରିଛି। ଭିକ୍ଟୋରିୟସ୍ ଅର୍ଥ ମାନେ କ'ଣ? ଭିକ୍ଟୋରିୟସ୍ ଅର୍ଥ ହେଉଛି ଆମର ବିଜୟ, ବିଜୟ ଲାଭ କରିବା। ତେବେ ଏର ଅପୋଜିଟ୍ କ'ଣ ହେଇଯିବ? ହାରିବା। ତେବେ ଅପସନ୍ ନମ୍ବର ବି ହେଇଯିବ ଡିଫିଟେଡ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଫ୍ରେଶ୍ର ଅପୋଜିଟ୍ ୱାର୍ଡ଼ ପଚାରିଛି। ଅତି ସହଜ କ୍ୱେଶ୍ଚିନ୍ ପଚାରିଛି। ଫ୍ରେଶ୍ କ'ଣ? ଫ୍ରେଶ୍ର ଅର୍ଥ ହେଉଛି ସତେଜ ଏବଂ ଏହାର ଅପୋଜିଟ୍ କ'ଣ ହେଇଯିବ? ବାସି ହେଇଯିବ। ତେବେ ଅପସନ୍ ନମ୍ବର ସି ହେଇଯିବ ଷ୍ଟେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନାଦିର। ନାଦିର ଅର୍ଥ ହେଉଛି ଅଧୋବିନ୍ଦୁ। ତେବେ ଏହାର ଅପୋଜିଟ୍ କ'ଣ ହେଇଯିବ? ଶିରୋବିନ୍ଦୁ। ତେବେ option number B zenith. Next question ଦେଇଛି, ଅପୋଜିଟ୍ ୱାର୍ଡ଼ ପଚାରିଛି ଏକ୍ସଟ୍ରା ଭାଗାନ୍ସର। ତେବେ ଏକ୍ସଟ୍ରା ଭାଗାନ୍ସର ଅର୍ଥ ହେଉଛି ଅପବ୍ୟୟୀ ବା ଅପଖର୍ଚ୍ଚ କରିବା, ଖରାପ ଖର୍ଚ୍ଚ କରିବା। ତାର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ମିତବ୍ୟୟୀ ବା କମ୍ ଖର୍ଚ୍ଚ କରିବା ବା ଠିକ୍ ଖର୍ଚ୍ଚ କରିବା। ତେବେ ହେଇଯିବ option number C economical. Next question ଦେଇଛି ଗ୍ରେସଫୁଲ୍ ଅପୋଜିଟ୍ ୱାର୍ଡ଼ ପଚାରିଛି। ଗ୍ରେସଫୁଲ୍ ଅପୋଜିଟ୍ ୱାର୍ଡ଼ ବା ଆଣ୍ଟୋନିମ୍ ପଚାରିଛି। ଗ୍ରେସଫୁଲ୍ ଅର୍ଥ ହେଉଛି ମନୋହର। ତେବେ ଏହାର ଅପୋଜିଟ୍ ହୋଇଯିବ ଡିସପ୍ରପୋର୍ସନ୍ଡ। ଲାଷ୍ଟ ଆଣ୍ଟୋନିମ୍ ଆସିଥିଲା ପୂର୍ବ ବର୍ଷ। ଆଣ୍ଟୋନିମ୍ ଅଛି ପଚାରିଛି ପର୍ଟିନେଣ୍ଟର ଅପୋଜିଟ୍ ୱାର୍ଡ଼ ବା ଆମର ଆଣ୍ଟୋନିମ୍ କ'ଣ? ତେବେ ପର୍ଟିନେଣ୍ଟର ଅର୍ଥ କ'ଣ? ପର୍ଟିନେଣ୍ଟର ଅର୍ଥ ହେଉଛି ପ୍ରାସଙ୍ଗିକ। କୌଣସି ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା ହେଉଛି ପ୍ରାସଙ୍ଗିକ ବା ପର୍ଟିନେଣ୍ଟ। ତେବେ ଏହାର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ଅପ୍ରାସଙ୍ଗିକ। ତେବେ ଅପ୍ରାସଙ୍ଗିକର ଇଂଲିଶ କ'ଣ ହେଇଯିବ? ଇରିଲେଭାଣ୍ଟ। ଆଚ୍ଛା, ଇତିମଧ୍ୟରେ ଆମ ଭିଡ଼ିଓଟି କମ୍ପ୍ଲିଟ୍ ହୋଇଛି। ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସ ଏବଂ ଅନ୍ୟାନ୍ୟ ଭିଡ଼ିଓକୁ ମଧ୍ୟ ଆପଣ ସର୍ଚ୍ଚ କରି ଦେଖିପାରିବେ ପ୍ଲେଇଂ ନୋଟ୍ର, ଯାହାକି ବିଇଡ଼ି ପାଇଁ ଅତି ୟୁଜଫୁଲ୍। ତେବେ ଅନ୍ୟାନ୍ୟ video static GK, NTPC, railway, ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଆମେ ଭିଡ଼ିଓ ନେଇ ଆସୁଛୁ। ତେବେ ଏହାକୁ ମଧ୍ୟ ସର୍ଚ୍ଚ କରି ଆପଣ ଦେଖିପାରିବେ। ତେବେ ରହିଲି, ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ରହିଲୁ, ଧନ୍ୟବାଦ।